ନମସ୍କାର, ମୁଁ ଚେତନା। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣଙ୍କୁ ସ୍ୱାଗତ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ଅନ୍ୟାନ୍ୟ ଉପହାର, ଯାହା ନାରୀମାନଙ୍କୁ ଆଗକୁ ଆଣିବାରେ ବେଶ ସହାୟକ ହୋଇପାରିଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆମେ ଅଛୁ ଆଠଗଡ଼ର ନବେଡ଼ାର ଗୁରୁଝାଟିଆ ଗ୍ରାମରେ, ଯେଉଁଠି ଚାଲିଛି ମା ବାସନ୍ତୀ ଦୁର୍ଗାଙ୍କ ପ୍ରସିଦ୍ଧ ଭସାଣି ଯାତ୍ରା ଏବଂ ପାହାଡ଼ି ଯାତ୍ରା। ଆସନ୍ତୁ ବୁଲି ଦେଖିବା ଏଠାର ଭକ୍ତିମୟ ପରିବେଶ।
ଏଇଠି ଆଖଣ୍ଡ ଆଖପାଖ ଅଞ୍ଚଳରେ କେଉଁଠି ନଥିଲା ଦୁର୍ଗା ପୂଜା। ଏଇଠି ଆମର ହେଉଛି ପ୍ରଥମେ ଦୁର୍ଗା ପୂଜା ହେଇଥିଲା। ଖାଲି ଆମର ଏମିତି ମୂର୍ତ୍ତି ବି ହେଉନଥିଲା, ଖାଲି ଥାଟରେ ବି ଠାକୁର ଆଗେ ପ୍ରଥମେ ପ୍ରଥମେ ପୂଜା ହେଉଥିଲା। ତାପରେ ଚାନ୍ଦା ଫାନ୍ଦା ଆଦାୟ କରିକି ଆସ୍ତେ ଆସ୍ତେ କରି ହେଲାଣି।
ମାଆଙ୍କର ପାହାଡ଼ ପକାଟାଟା ବହୁତ ବଡ଼ ଧରଣର ହୁଏ। ଲୋକମାନେ ସବୁ ଶାଢ଼ୀ ପକାନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ମାଆଙ୍କୁ କାନ୍ଧରେ ଆଣିକି ଆସନ୍ତି, ଗାଡ଼ି ଫାଡ଼ିରେ ଆଣିକି ଆସନ୍ତିନି, କାନ୍ଧରେ ଲୋକ ଶହ ଶହ ଲୋକ କାନ୍ଧରେ ଆଣିକିରି ଆସନ୍ତି। ଆଉ ମା ବି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ମାନସିକ ଆମର ପ୍ରତିବର୍ଷ ପୂରଣ ହେଉଛି। ମାଆଙ୍କ ପାଖକୁ ଆସୁଛୁ, ପାହାଡ଼ ପାରୁଛୁ, ମାଆଙ୍କ ପାଖରେ ସମସ୍ତେ ଆମେ ସାଙ୍ଗ ହେଇକି ଆସୁଛୁ। ଯେକୌଣସି ମାଆଙ୍କୁ ଡାକିଲା ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାଆ ଓ ବୋଲି କରୁଛନ୍ତି। ସେଥିପାଇଁ ଆମର ସବୁ କାମ ପୂରଣ ହେଉଛି, ଆମେ ପ୍ରତିବର୍ଷ ଆସୁଛୁ।
ଆଉ ଆଖି ଆଗରେ ବି ଦେଖିଛୁ, ଆମର ସେ ଭିଣେଇଙ୍କର ଦେହ ଖରାପ ଥିଲା, ଏଠି ମାନସିକ କରିବାରୁ ତାଙ୍କ ଦେହ ବି ସେ ମୁକ୍ତ ହେଲେ, ଗୋଟେ ବିଶ୍ୱାସ ବାହାରିଥିଲା। ତେଣୁ ମାନସିକ ରହିଛି, ସବୁବେଳେ ଆସି ଦର୍ଶନ କରୁଛୁ, ପାହାଡ଼ ଦେଖିକି ଯାଉଛୁ। ହଁ, ସେ ଶାଢ଼ୀ ଯୁଆଡ଼େ ପିନ୍ଧିକି ଯିବ, ସେ ଯେଉଁ ଦିହ ମାଡ଼ିକି ଯିବେ, ସେ ସବୁବେଳେ ପାଇଁ ଶୁଭ ହୁଏ।
ମୁଁ ଛୋଟବେଳୁ ବହୁତ କିଛି ମାଆଙ୍କ ପ୍ରତି, ଆମମାନଙ୍କ ମାଆର ଆଶୀର୍ବାଦ ଆମ ଏ ଗାଁ ଉପରେ ଅଛି ବୋଲିକି ଆମ ଦୁଇ ଖଣ୍ଡ ଗାଁର ଆମ ସବୁବେଳେ ଏକାଠି ହେଇକି ଗ୍ରାମବାସୀ କୋତର ଆଉ ଗୁରୁଝାଟିଆ ଗ୍ରାମର ଗ୍ରାମବାସୀ ବୃନ୍ଦ ମିଶିକି ଏଇ ଯେଉଁ ମାଆଙ୍କର କାର୍ଯ୍ୟକ୍ରମଟା ସୁଚାରୁ ରୂପେ ତୁଲେଇ ପାରିଥାନ୍ତି, ସେଥିଲାଗି ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ମା ଆମର ଏଇ ଦୁଇ ଖଣ୍ଡ ମୌଜା ଉପରେ ଆଶୀର୍ବାଦ ତାଙ୍କର ରଖିଛନ୍ତି।
ମାଆଙ୍କ ପ୍ରତି ବହୁତ ଅଶେଷ ଅଶେଷ ଆମର ବିଶ୍ୱାସ ଅଛି ଏବଂ ମାଆଙ୍କ ପ୍ରତି ଆମର ବସିଥିଲା ମାନସିକ ଥିଲା, ସେ ମାନସିକ ଆମର ପୂରଣ ହୋଇଥିବାରୁ ସେଥିପାଇଁକା ମାଆଙ୍କ କତି ପାହାଡ଼ ପର୍ବ ନଗା ପାଇକା ପାରିବାକୁ ଆସିଛୁ। ଆଗରୁ ଆମେ ଜାଣିଛୁ, ଆଗରୁ ମାଆଙ୍କ ବିଷୟରେ ବହୁତ ଜାଣିଛୁ, କିନ୍ତୁ ମାନସିକ କରିଥିଲୁ, ମାନସିକଟା ଆମର ପୂରଣ ହୋଇଥିବାରୁ ନିହାତି ମାଆଙ୍କ କତିକି ଆମେ ଆସିଛୁ।
ଏଇ ପରମ୍ପରା ଏକ ନିଆରା ପରମ୍ପରା, ଯେଉଁଟାକି ସାରା ଇତିହାସରେ ସାରା ଓଡ଼ିଶାରେ ପରମ୍ପରା ନାହିଁ, ଯେଉଁଟାକି ପାହାଡ଼ି ଯାତ୍ରା, ଯେଉଁ ଯାତ୍ରାରେ ମାଆଙ୍କୁ ମଧ୍ୟ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଆନନ୍ଦ ଉଲ୍ଲାସର ସହିତ କାନ୍ଧରେ ନେଇ ଗ୍ରାମ ପରିକ୍ରମା କରୁଛନ୍ତି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଏ ଯାତ୍ରାର ମହତ୍ତ୍ୱ ହେଉଛି ଏକ ପାହାଡ଼ି ଯାତ୍ରା। ଗୁରୁଡ଼ିଝାଟିଆ କୋତର ଗ୍ରାମଠାରୁ ରାସ୍ତାରେ 2 କିଲୋମିଟର ଲୁଗା ପକାଇ ମାଆମାନେ ଏବଂ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି। ସେ ମାନସିକ ପୂରଣ ହେଉଛି ନିଶ୍ଚିନ୍ତ। ଲକ୍ଷ ଲକ୍ଷ ଶାଢ଼ୀ କେମିତି ପଡ଼ୁଛି।
1945 ମସିହାରୁ ଆଜି ପର୍ଯ୍ୟନ୍ତ ବଙ୍ଗୀୟ ନୀତିରୀତିରେ ପୂଜା ଆରମ୍ଭ ହେଉଛି, କାହିଁକିନା ଯିଏ ୟାକୁ ପ୍ରତିଷ୍ଠା କରିଥିଲେ ସେ ହେଉଛନ୍ତି ସ୍ୱର୍ଗତ ଭିକାରୀ ଚରଣ ମହାରଣା, ଯିଏ ପଶ୍ଚିମବଙ୍ଗରୁ ମାଆଙ୍କୁ ଆହ୍ୱାନ କରିକି ଏଠିକି ଆଣିଥିଲେ ଏବଂ ସେଇ ଦିନଠାରୁ ବଙ୍ଗୀୟ ରୀତିନୀତିରେ ପୂଜା କାର୍ଯ୍ୟ ଏଠି ସମାପନ ହେଉଛି।
80 ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲି ଆସିଛି ଏହି ଅନନ୍ୟ ପରମ୍ପରା। 3 ଦିନ ଧରି ଚାଲିଥିବା ଏହି ଯାତ୍ରା ଗୁରୁଡ଼ଝାଟିଆ ଓ କୋତର ଗ୍ରାମର ଗ୍ରାମବାସୀମାନେ ମହାସମାରୋହରେ ପାଳନ କରିବା ସହ ଆୟୋଜନ କରିଥାନ୍ତି, ଯାହାକି ଅନ୍ୟ ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଭାଇଚାରାର ସମ୍ପର୍କକୁ ନେଇ ଏକ ଉଦାହରଣ ସୃଷ୍ଟି କରେ। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଚେତନା ମହାନ୍ତି, କଳିଙ୍ଗ ଟିଭି।